25 ବର୍ଷୀୟ ଇଞ୍ଜିନିୟର ଶ୍ୱେତା କାହିଁକି କଲେ ଆତ୍ମହତ୍ୟା? ଆତ୍ମହତ୍ୟା ଭଳି ପଦକ୍ଷେପ ପାଇଁ ପ୍ରବର୍ତ୍ତାଇଥିଲେ କି ପୁରୁଷ ବନ୍ଧୁ? ନିର୍ଯାତନା ଓ ଚାପର ବଶବର୍ତ୍ତୀ ହୋଇ ଏଭଳି ଚରମ ପଦକ୍ଷେପ ନେଇଛନ୍ତି କି ଶ୍ୱେତା? ଶ୍ୱେତା ଆତ୍ମହତ୍ୟାର 7 ଦିନ ପରେ ବି ଲାଗି ରହିଛି ସସ୍ପେନ୍ସ। ଆଉ ସସ୍ପେନ୍ସ ଭିତରେ ଆଜି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ଡିସିପି। କହିଛନ୍ତି, ଶ୍ୱେତା କୁମାରୀଙ୍କ ଆତ୍ମହତ୍ୟା ଘଟଣା ସାମ୍ନାକୁ ଆସିବା ପରେ ହିଁ ପୁରୁଷ ବନ୍ଧୁ ସୌମ୍ୟଜିତକୁ ଥାନାକୁ ଡାକି ପଚରାଉଚରା କରାଯାଇଛି। ତେବେ ଶ୍ୱେତାଙ୍କ ପରିବାର ପକ୍ଷରୁ କୌଣସି ଲିଖିତ ଅଭିଯୋଗ ସେତେବେଳେ ହୋଇନଥିବାରୁ ସୌମ୍ୟଙ୍କୁ ଛାଡ଼ି ଦିଆଯାଇଥିଲା। ପରିବାର ପକ୍ଷରୁ ଲିଖିତ ଅଭିଯୋଗ ଆଧାରରେ ପୋଲିସ 306 ଦଫାରେ ମାମଲା ରୁଜୁ କରି ତଦନ୍ତ କରୁଛି। ସୌମ୍ୟଙ୍କ ମାନସିକ ପରିସ୍ଥିତି ଏବେ ଠିକ୍ ନଥିବା କଥା କହିଛନ୍ତି ଡିସିପି।
ଯେତେ ବି ସେମାନେ ଆଲିଗେସନ୍ ଦେଇଛନ୍ତି, ତାକୁ ନେଇକି ସେମାନଙ୍କୁ କୁହାହେଇଛି କି ସେମାନେ କ'ଣ ଯଦି ତାଙ୍କ ପାଖରେ କିଛି ତଥ୍ୟ ଅଛି ତ ଆମକୁ ସେମାନେ ଦେବେ, ତା ଉପରେ ଆମେ ଆମର ଇନଭେଷ୍ଟିଗେସନକୁ ଆଗକୁ ନେଇକି ଯିବୁ। ସୌମ୍ୟଜିତର ମେଣ୍ଟାଲ କଣ୍ଡିସନ ଟିକେ ଡିଷ୍ଟର୍ବ ଥିଲା ଫର୍ଷ୍ଟ ଡେ ଯେବେ ଆମେ ତାକୁ ପଚରାଉଚରା କରୁଥିଲୁ। ଯାହା ଦରକାର ପଡ଼ିବ ସେମାନେ ଆମକୁ କହିଛନ୍ତି, ସେମାନେ କୋଅପରେଟ୍ କରିବେ।
ଶ୍ୱେତା ଆତ୍ମହତ୍ୟାର କାରଣ ସିନା ସ୍ପଷ୍ଟ ହୋଇନି, କିନ୍ତୁ ମୃତ୍ୟୁର ଗୁମର ଖୋଲିଛି ବ୍ୟବଚ୍ଛେଦ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ଶ୍ୱେତାଙ୍କ ମୃତ୍ୟୁ ହୋଇଥିବା ବେଳେ ଶରୀର ଅନ୍ୟ କେଉଁଠି କ୍ଷତ ଚିହ୍ନ ନଥିବା ସ୍ପଷ୍ଟ କରିଛନ୍ତି କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ। ତେଣେ ଶ୍ୱେତାଙ୍କ ଫ୍ଲାଟ୍ରୁ ଜବତ ଫୋନ୍, ଲାପଟପ୍ ଏବଂ ଡାଏରୀକୁ ଘାଣ୍ଟୁଛି ପୋଲିସ। ତେବେ ଅପମୃତ୍ୟୁ ମାମଲାରେ ସୌମ୍ୟଜିତକୁ ଥାନାକୁ ଡାକି ପଚରାଉଚରା କରାଯାଇଥିବା ବେଳେ 306 ଦଫା ଆଧାରରେ ରୁଜୁ ମାମଲାକୁ ନେଇ ଚୁପ୍ କାହିଁକି ପୋଲିସ? ଆଇନଜୀବୀଙ୍କ ମତ, ଉପଯୁକ୍ତ ତଥ୍ୟ ପ୍ରମାଣ ଆଧାରରେ ପୋଲିସ ଅଭିଯୁକ୍ତକୁ ଥାନାକୁ ଡକାଇ ପଚରାଉଚରା କରିବା ସହ ଗିରଫ ବି କରିପାରିବ। ଏପରିକି ପ୍ରମାଣ ମିଳିଲେ 10 ବର୍ଷ ଯାଏଁ ଜେଲ୍ ଦଣ୍ଡର ମଧ୍ୟ ପ୍ରାବଧାନ ରହିଛି।
ଶ୍ୱେତା ଯାହାର ପୋଷ୍ଟମର୍ଟମ୍ ହେଇଛି, ତାହା ଏକ ଆଣ୍ଟିମର୍ଟମ୍, ମାନେ ଜୀବିତ ଅବସ୍ଥାରେ ହେଇଛି ଏବଂ ତାହା ହ୍ୟାଙ୍ଗିଂ ଦ୍ୱାରା ହେଇଛି ବୋଲିକି ପୋଷ୍ଟମର୍ଟମ୍ ରିପୋର୍ଟରୁ ମିଳିଛି। ଶ୍ୱାସରୁଦ୍ଧ ହେଇକି, ବାହାରେ କୌଣସି କ୍ଷତ ଚିହ୍ନ କୌଣସି ନାହିଁ।
ତାହେଲେ ଆମେ କ୍ଲିୟର କଟ୍ ଏଟାକୁ କ'ଣ କହିବା?
ସୁଇସାଇଡାଲ ହ୍ୟାଙ୍ଗିଂ ଏବଂ ଆଣ୍ଟିମର୍ଟମ୍।
306 ଦଫା ହେବାକୁ ତାର ଯେଉଁ ଇନଗ୍ରେଡ଼ିଏଣ୍ଟ ରହିଛି, ସେଗୁଡ଼ା ଯଦି ଫୁଲଫିଲ୍ କରୁଛି, ତାହେଲେ ପୋଲିସ ତାଙ୍କୁ, ଅପରାଧୀ ଯିଏ ଅଛନ୍ତି ତାଙ୍କୁ ଆସି ଡାକିବ, ଇଣ୍ଟରୋଗେସନ୍ କରିବ ଏବଂ ଯଦି ସାଟିସ୍ଫାଏ ହେଲା ତାଙ୍କୁ ଆରେଷ୍ଟ କରି କୋର୍ଟକୁ ପଠାଇବ। ତା ଦେହରେ ନୋଟିସ୍ ଦେବାର କିଛି ନାହିଁ। ସିଧା ମଧ୍ୟ ପୋଲିସର କ୍ଷମତା ରହିଛି, ଯାଇକରି ଆରେଷ୍ଟ କରିବ।
ସପ୍ତାହେ ପୁରିଲା ମାମଲାକୁ, ଅଥଚ ଶ୍ୱେତା, ସୌମ୍ୟଜିତ ଓ ସସ୍ପେନ୍ସ ଉପରୁ ପରଦା ହଟି ପାରୁନଥିବା ବେଳେ ସୌମ୍ୟଜିତ କିମ୍ବା ତାଙ୍କ ପରିବାରର ନୀରବତା ଘଟଣାକୁ ଆହୁରି ରହସ୍ୟମୟ କରିଦେଉଛି। କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ ଚନ୍ଦନ ପାଇକରାଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।